ବର୍ତ୍ତମାନ ଆମେ କିଛି ସମୟରେ ଦେଖୁଛେ ଆଜିକାଲି ଧାନ ପୋକରେ ଆପଣଙ୍କର ଗ୍ରୀନ୍ ଲିଫ୍ ହପର ଆମେ ବୋଲି ଯାହା କହୁଛେ ସବୁଜ ପତ୍ର ଡିଆଁ ପୋକ। ଆପଣ ଦେଖିବେ ଏ ପୋକଟି ଯେତିକି ମାରାତ୍ମକ ନୁହଁ, ଏ ପୋକ ହେବା ଦ୍ୱାରା ଆପଣ ଦେଖିବେ ଆର ବହୁତ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ଅଛି। କାରଣ ଗ୍ରୀନ୍ ଲିଫ୍ ହପର ଯଦି ଆପଣଙ୍କର ହେବ, ସେ ଗୋଟେ ବାହକର ମାନେ ବାହକ ନେଇକରି ବହୁତ ଆସିଯାଏ। କ'ଣ କରିବେ ଆପଣ ଦେଖିବେ, ଗ୍ରୀନ୍ ଲିଫ୍ ହପର ହେବା ଦ୍ୱାରା ଆପଣଙ୍କର ବହୁତ ଭାଇରସ୍ ଡିଜିଜ୍ ଗୁଡ଼ାକ ହେଇପାରେ, ଭୂତାଣୁଜନିତ ବହୁତ ଗୁଡ଼ିଏ ରୋଗ ହେଇପାରେ। ଏମାନେ କ'ଣ କରନ୍ତି ନା ପତ୍ରର ଉପରି ଭାଗରେ ଆପଣଙ୍କର ଯେଉଁ ରସ ଥାଏ ତାକୁ ଆପଣଙ୍କର ଖାଇଯିବେ, ସବୁଜ ପତ୍ର ସବୁଜ ଅଂଶ ଯେଉଁଟାକୁ ଆପଣଙ୍କର ଖାଇଯିବେ। ତା ଦ୍ୱାରା କି ଆପଣଙ୍କର କ'ଣ ହେବ ନା ଆପଣ ଦେଖିବେ ଆପଣଙ୍କର କିଆରିରେ ଆପଣଙ୍କର ଷ୍ଟିପିଂ ହେବ, ଆପଣଙ୍କର ୟେଲୋଇଂ ହେଇଯିବ, ପୁରା ଆପଣଙ୍କର ଡ୍ରାଇଂ ହେଇକିରି ଜଳିଯିବ ସବୁଜ ପତ୍ର ଡିଆଁ ପୋକ ହେଲେ। ଆପଣ ଦେଖିବେ ଆପଣ ସବୁବେଳେ ଚେଷ୍ଟା କରିବେ। ଆର ଗୋଟେ ଉପାୟ ହେଉଛି ମାନେ କଲଚରାଲ ମେଥଡ଼ ଆମେ ଦେଖିବା, ଆମେ ସବୁବେଳେ ଆପଣଙ୍କର ବିଲ ଯେତେବେଳେ ଆମେ ପୁରୁଣା ହଳ କଲେ ବାରମ୍ବାର ଆପଣ ଖରାଟିଆ ହଳ ଚାଷ କରିବେ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଗୋଟେ ବଣ୍ଡ ଟ୍ରିମିଂ ଆମେ ଯେଉଁ କହୁଛେ, ଆପଣଙ୍କର ବିଲ କତି କରିବା। ଆମେ ସାଧାରଣତଃ ଚାଷୀ ଭାଇମାନେ ଆମେ କ'ଣ କରୁଛେ ନା ବହୁତ ଯାହାର ଜମି ରହୁଛି ବା ଆମେ ବିଲକୁ ଯାଉନେ, ବେଳେବେଳେ ଆମେ ଏହାକୁ ଆଭଏଡ଼ କରିଦେଉଛେ। କିନ୍ତୁ ଆମେ ସବୁବେଳେ ସବୁ ବିଲର ଚାରିପଟ ବିଲ ସଫା ରଖିବା ଦରକାର ଏବଂ ମଝିରେ ଯେଉଁ ବଣ୍ଡ ଗୁଡ଼ାକ ରହୁଛି, ଆମେ ଯେଉଁ ଗୁଡ଼ାକ କହୁଛେ ଆମର ଯେଉଁଟା ଆମେ ହିଡ଼ରେ ଆମେ ଯିବା ଆସିବା କରୁଛେ, ସେ ହିଡ଼ଟାକୁ ଚାରିପଟ ଦୁଇପଟ ସାଇଡ଼ରୁ କତି କରିବା ଦରକାର ଏବଂ ବିଲଟାକୁ ସବୁବେଳେ ସଫା ରଖିବା ଦରକାର, କାରଣ ସେଥିରେ ସବୁବେଳେ ଅନିଷ୍ଟକାରୀ ପୋକ ଆମର ରହିବେ। ଆଉ ଯଦି ବି ଆମର GLH ଆପଣଙ୍କର ବା ସବୁଜ ପତ୍ର ଡିଆଁ ପୋକ ହେଉଛି, ତାହେଲେ ଆମେ ପୁରା ଆମର ଯେକୌଣସି ଆପଣଙ୍କର ସିଷ୍ଟମିକ୍ ଆପଣଙ୍କର ଇନସେକ୍ଟିସାଇଡ୍ ହେଉ, ଯେଉଁଟା ଆପଣ ଶୋଷକ କୀଟ ହେଉ, ଆମେ ପକାଇ ପାରିବା। ଯେମିତିକି ଆମର ଇମିଡାକ୍ଲୋପିଡ୍ ଆସୁଛି, ଇମିଡାକ୍ଲୋପିଡ୍କୁ ଆପଣ ମଧ୍ୟ ପକାଇ ପାରିବେ, 0.2 ଗ୍ରାମ ପର ଲିଟର ଆପଣ ପକାଇ ପାରିବେ। ତା ଏସିଫେଟ୍ ବି ଆପଣ ପକାଇ ପାରିବେ। ଏଥିରେ ଆପଣ ଦମନ କରିବାକୁ ରକ୍ଷା କରିପାରିବେ। ତାପରେ ଆମେ ଦେଖିବା ଗୋଟେ ଗୋଟେ ଜାଗାରେ ଆମର କ'ଣ ହେଉଛି ନା କଟ ୱାର୍ମ ଲାଗୁଛି। ଯଦି ଆପଣଙ୍କର ବହୁ ସମୟରେ ଏଇଟା ହେଉଛି, ଆପଣଙ୍କର କ'ଣ କରିବା ନା ଆପଣଙ୍କର DDVP ଡାଇକ୍ଲୋରୋଫସ୍ ନାଁରେ ଆମେ ଆସୁଛି, 1 ml 1 ଲିଟର ପାଣିରେ ଆମେ ପକାଇ ପାରିବା 200 ଲିଟର ପାଣିରେ। ଏବଂ ଆପଣଙ୍କର କ୍ୱିନାଲଫସ୍ ବି ଆମେ ପକାଇ ପାରିବା 1 ml 1 ଲିଟର ପାଣିରେ। ଆମେ 200 ଲିଟର ପାଣିକି ଆମେ ଦିନ 2ଟାରୁ 3ଟା ପରେ ଆମେ ମେଡ଼ିସିନ ପକାଇବା।